10th ପରୀକ୍ଷା ଦେଇଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ପିଲାମାନେ, 10th exam କେବେ ହେବ? ତୁମକୁ ଆଗରୁ ମୁଁ ଗୋଟେ ନ୍ୟୁଜ୍ କହିଦେଉଛି। ଯେଉଁ ପିଲାମାନେ 10th exam ଦେଇଛ, ସେମାନେ ଯେତେବେଳେ +2 ପଢ଼ିବାକୁ ଆସିବ, ସେ ସାଇନ୍ସ ପଢ଼, କମର୍ସ ପଢ଼, ଯାହା ପଢ଼ୁଛ ପଢ଼, ତୁମେ NEP 2020 ଲାଗୁ ହେବ, ବୁଝିଲା? ତୁମେ ନ୍ୟାସନାଲ୍ ଏଜୁକେସନ୍ ପଲିସି ତୁମ 2020 ଲାଗୁ ହେଇଯିବ, ଯାହାଫଳରେ ପାଠପଢ଼ା ଷ୍ଟ୍ରିକ୍ଟ ହେଇଯିବ। ତୁମର ଯେଉଁ ଫାର୍ଷ୍ଟ ଇୟର୍ ଆଉ ଏକ୍ଜାମ୍ ଷ୍ଟ୍ରିକ୍ଟ ନଥିଲା, ଯେଉଁ ଉପର ବ୍ୟାଚ୍ ପିଲାମାନେ ଯେତେ ବି ପଢ଼ିକି ଯାଇଛନ୍ତି, ତାଙ୍କର ଫାର୍ଷ୍ଟ ଇୟର୍ ଏକ୍ଜାମ୍ ଏତେ ଷ୍ଟ୍ରିକ୍ଟ ହେଉନଥିଲା। ବଟ୍ ଯେହେତୁ NEP ଲାଗୁ ହେଇଗଲା, NEP, National Education Policy, ତ ଫାର୍ଷ୍ଟ ଇୟର୍ ଏକ୍ଜାମ୍ ବି ବହୁତ ଷ୍ଟ୍ରିକ୍ଟ ହେଇଯିବ, ଏଇଟା ମନେ ରଖିଥିବ। ତ ଏଠି ରେଜଲ୍ଟ ଉପରେ ଦେଇଛି, ଫାର୍ଷ୍ଟ ଇୟର୍ ପିଲା, +2 ପିଲାଙ୍କର ରେଜଲ୍ଟ କେବେ ଆସିବ, ଯେଉଁ ଦଶମ ପରୀକ୍ଷା ଦେଇଥିବେ। ଆଉ ଏଇ ଦଶମ ପରୀକ୍ଷା ଦେଇଥିବା ସମସ୍ତ ଛାତ୍ରଛାତ୍ରୀ କେଉଁ ଦିନ ତାଙ୍କର ରେଜଲ୍ଟ ପାଇବେ ଏବଂ ତାଙ୍କର ଅନଲାଇନ୍ ଆପ୍ଲାଏ କରିବେ କେମିତି, ଯେଉଁ ଆମର କ'ଣଟା ଅନଲାଇନ୍ ଆପ୍ଲାଏ କରିବେ ପିଲାମାନେ +2 ପଢ଼ିବା ପାଇଁକି, ଯେଉଁମାନେ କିଏ ସାଇନ୍ସ ପଢ଼ିବ, କିଏ କମର୍ସ ପଢ଼ିବ, କିଏ ଭୋକେସନାଲ୍ ପଢ଼ିବ, କିଏ ଆର୍ଟ୍ସ ପଢ଼ିବ, ସେଥିପାଇଁ ଯେଉଁ ଅନଲାଇନ୍ CAF apply କରାଯାଏ, ସେଇଟା କେବେ ଆପ୍ଲାଏ କରାଯିବ, ଏଇଟା କହିବି ପିଲାମାନେ। ଫିର୍ ବି ତୁମକୁ ଗୋଟେ ବଢ଼ିଆ ଗୁଡ୍ ନ୍ୟୁଜ୍ ଦେଉଛି ଯେ ତୁମ ରେଜଲ୍ଟ ଖାତା ଦେଖା ପାଖାପାଖି 70% ଖାତା ଦେଖା ସରି ଆସିଲାଣି। 70% ଖାତା ଦେଖା ସରି ଆସିଲାଣି। ଆଉ 25% ଯେତିକି ମୁଁ କଣ୍ଟାକ୍ଟରେ ବୁଝିଛି, ପାଖାପାଖି 10 ଦିନ ଖଣ୍ଡେ ଲାଗିଯିବ। ତୁମର ମେ ମାସ ପ୍ରଥମ ସପ୍ତାହ ଭିତରେ ରେଜଲ୍ଟ ଆସିବାର ବହୁତ ସମ୍ଭାବନା ଅଛି। ମେ 2 କିମ୍ବା ମେ 5 ଭିତରେ ରେଜଲ୍ଟ ଆସିବ। ତାମାନେ ଏପ୍ରିଲ ମାସ ଦେଖିବ ଲାଷ୍ଟ ୱିକ୍ ଭିତରେ ପିଲେ, ସରି, ଏପ୍ରିଲ ମାସ ଲାଷ୍ଟ ୱିକ୍ ଭିତରେ ତୁମର 100% ଖାତା ଦେଖା କମ୍ପ୍ଲିଟ୍ ହେଇଯିବ। ଆଉ 100% ଯେତେବେଳେ ଏପ୍ରିଲ ମାସରେ ଖାତା ଦେଖା ଲାଷ୍ଟ ୱିକ୍ରେ କମ୍ପ୍ଲିଟ୍ ହେଇଯିବ, ଟେବୁଲେସନ୍ ପ୍ରକ୍ରିୟା ପାଇଁ ଗୋଟେ 2 ଦିନ ଲାଗିବ, କାହିଁକିନା ଯେଉଁ ୱେବସାଇଟ୍ର ସବୁ ନମ୍ବର ଗୁଡ଼ାକୁ ଚଢ଼ାଯିବ, ତୁମ ନାଁ, ତୁମ ରୋଲ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର, ବାପା ମାଙ୍କ ଯେଉଁ ନାଁ, ତା ସହିତ ତୁମ କଲେଜ ନାଁ, ସ୍କୁଲ ନାଁ, ଏସବୁ ଗୁଡ଼ା ଜିନିଷ ଚଢ଼ାଯିବ। କେତେ କେଉଁ କେଉଁ ସବଜେକ୍ଟରେ ରଖିଛ ମାର୍କ, ୟାକୁ ଚଢ଼ାଇବା ପାଇଁ ଦିନେ 2 ଦିନ ଖଣ୍ଡେ ଲାଗିଯିବ। ବହୁତ ପିଲା ଅଛନ୍ତି, 5 ଲକ୍ଷରୁ ଉର୍ଦ୍ଧ୍ୱ ପିଲା। ତ ସେଥିପାଇଁ କି ପିଲେ ଦିନେ 2 ଦିନ ଟାଇମ୍ ଲାଗିଯିବ। ତ ପାଖାପାଖି 75% ଖାତା ଦେଖା ସରିଛି ଏବଂ ପ୍ରାୟତଃ ପିଲା ପାସ୍ କରୁଛନ୍ତି, କେଉଁ ପିଲାକୁ ଫେଲ୍ କରାଯାଉ ନାହିଁ। ଆଉ ଯେତିକି ବୁଝିଛି, ଯେଉଁ ପିଲାମାନଙ୍କୁ ଫେଲ୍ କରାଯାଉଛି, ଯେଉଁମାନେ ଅ ଆ ଭଳି କିଛି ଲେଖି ଜାଣିନାହାନ୍ତି, ଯେଉଁମାନଙ୍କ ଖାତା ଖାଲି ବ୍ଲାଙ୍କ ଛାଡ଼ିଛନ୍ତି, ଯେଉଁମାନେ ତାଙ୍କ ଖାତାରେ କିଛି ବି ଅକ୍ଷର ପକାଇ ନାହାନ୍ତି, କିଛି ବିନ୍ଦୁ ଲେଖିନାହାନ୍ତି, ତା ମାନେ ସେଇମାନଙ୍କୁ ହିଁ ଫେଲ୍ କରାଯାଉଛି। ଆଉ ଯେଉଁ ପିଲାମାନେ ଏଇଠି ତୁମେମାନେ ମନେ ରଖିଥାଅ, ବହୁତ ପିଲା ପାସ୍ ହେବ, ବହୁତ ପିଲା ଏ ବର୍ଷ ରେଜଲ୍ଟ ପାଖାପାଖି 90% ପାଖାପାଖି ପଳାଇବ। ତୁମକୁ ଆଗରୁ କହୁଛି, ଦଶମ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନେ ଯେଉଁମାନେ ଟେନସନ୍ ହେଉଛ, ଯେଉଁମାନେ ୱରିଡ୍ ହେଉଛ, ସେମାନେ ଟେନସନ୍ ଆଉ ହୁଅନି, ସେମାନେ ଚିନ୍ତିତ ଆଉ ହୁଅନି, କାହିଁକିନା ଦଶମ ରେଜଲ୍ଟ ଏ ବର୍ଷ ବହୁତ ଭଲ ହେବ, ଗତ ବର୍ଷଠୁ ଏ ବର୍ଷ ଭଲ ହେବ। ଏବଂ ଦଶମ ପରୀକ୍ଷା ଦେଇଥିବା ସମସ୍ତ ଛାତ୍ରଛାତ୍ରୀ ମନେ ରଖିଥିବ ଗୋଟେ କଥା, ତୁମ ରେଜଲ୍ଟ ମେ ମାସ ପ୍ରଥମ ସପ୍ତାହରେ ବାହାରିବ ଏବଂ +2 ପଢ଼ିବା ପାଇଁକି ତୁମକୁ ମେ ମାସ 15 ତାରିଖ କିମ୍ବା 20 ତାରିଖ ଭିତରେ ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ। 20ରୁ ମେ ଜୁନ୍ ଯାକେ ଦେବ। ଜୁନ୍ ମାସର ସେକେଣ୍ଡ ୱିକ୍ ଭିତରେ ତୁମର କି ଜୁନ୍ ମାସର ଥାର୍ଡ଼ ୱିକ୍ରେ, ରଜ ପରେ ପରେ କିମ୍ବା ରଜ ଭିତରେ ତୁମର ଆଡ଼ମିସନ୍ ଷ୍ଟାର୍ଟ ହେଇଯିବ। ମେ 15 ସୁଦ୍ଧା ଅନଲାଇନ୍ ଆପ୍ଲିକେସନ୍ ଫର୍ମ ପକାଇବାକୁ ଦେବ, 10-15 ଦିନ ଟାଇମ୍ ଦେବ। ଦେନ୍ ଫାଷ୍ଟ ମେରିଟ୍ ଯେଉଁଟା ଆସିଯିବ ତୁମର ଜୁନ୍ ମାସରେ ଆସିଯିବ। ଜୁନ୍ ମାସରୁ ତୁମ ଆଡ଼ମିସନ୍ ଆରମ୍ଭ ହେଇଯିବ। ତ ଆଡ଼ମିସନ୍ କରିବା ପାଇଁ ହେଲେ ତୁମକୁ ଡକୁମେଣ୍ଟ ଭିତରେ ତୁମର ଆଧାର କାର୍ଡ଼, 10th certificate, marksheet, ତା ସହିତ ଆଧାର ରେସିଡେନ୍ସ କାର୍ଡ଼, ତାର ଇନକମ୍ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ପିଲାମାନେ ଏସବୁ ଜିନିଷ ତୁମର ଦରକାର। ଫୋନ୍ ନମ୍ବର ସହିତ ଏଭ୍ରିଥିଙ୍ଗ ତୁମର ଦରକାର। ସେଥିପାଇଁ କହୁଛି, 10th ପିଲା ରେଜଲ୍ଟ ବାହାରିବ ତ ନିଶ୍ଚିନ୍ତ ତୁମେ କାଷ୍ଟ, ଇନକମ୍, ରେସିଡେଣ୍ଟ ଏବେ ବାହାର କରିକି ରେଡ଼ି କରିଦିଅ, ଫଟୋ ବି ରେଡ଼ି କରିଦିଅ, ସବୁ ରେଡ଼ି କରିଦିଅ, କାହିଁକିନା ରେଜଲ୍ଟ ତ ସମସ୍ତେ ପାସ୍ ହେବ, କେହି ଫେଲ୍ ହେବ ନାହିଁ। ମେ ପ୍ରଥମ ସପ୍ତାହ ଭିତରେ 10th result ଏବଂ ପ୍ରାୟ 90% ରେଜଲ୍ଟ ଏ ବର୍ଷ ହେବାର ସମ୍ଭାବନା ଅଛି। ଓକେ, ଧନ୍ୟବାଦ, thank you, ଜୟ ହିନ୍ଦ ପିଲାମାନେ।